ତ ଫ୍ରେଣ୍ଡସ୍, ନୂଆ ୟୁଟ୍ୟୁବର ଜଣେ ଯେତେବେଳେ ୟୁଟ୍ୟୁବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରେ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରେ, ପ୍ରଥମେ ପ୍ରୋବ୍ଲେମ୍ ଆସେ କ'ଣ ନା ଭିଡ଼ିଓରେ ଭ୍ୟୁଜ୍ ଆସେନି ତା'ର। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିସାରିକି ଗୋଟେ ଦିନ ପରେ ଭିଡ଼ିଓ ବାରମ୍ବାର ଚେକ୍ କରେ, ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି 5-7 ଭ୍ୟୁଜ୍ ଆସିକି ଭିଡ଼ିଓ ଷ୍ଟପ୍ ହେଇ ରହିଯାଏ, ଆଉ ଆଗକୁ ଜମା ଭ୍ୟୁଜ୍ ଆସେନି କି 2-3 ଭିତରେ ଆସିକି ଭିଡ଼ିଓ ଷ୍ଟପ୍ ହେଇ ରହିଯାଏ। ଏମିତି ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ଚେକ୍ କରିଛି, 0 ଭ୍ୟୁ, ଗୋଟେ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ ସରିବନି କିନ୍ତୁ 0 ନହେଲେ 1-2 ଭ୍ୟୁ ଭିତରେ ଭିଡ଼ିଓ ଷ୍ଟପ୍ ହେଇକି ଥାଏ, ସେଠି ଭିଡ଼ିଓ ଜମା ଭିଡ଼ିଓ ଭ୍ୟୁଜ୍ ଆସିନଥାଏ। ୟାର ମାନେ କ'ଣ, ୟାର ପ୍ରୋବ୍ଲେମ୍ କେଉଁଠି ରହୁଛି? ସେମିତି ଆପଣ ଯେତେବେଳେ ଆପଣଙ୍କ ଭିଡ଼ିଓ ଭଲ ଠିକ୍ସେ ବନେଇଲେ, ଭଲସେ ସୁଟ୍ କଲେ, ଭଲସେ ଏଡ଼ିଟିଂ ବି କଲେ, ଆଉ ଭିଡ଼ିଓ ଅପଲୋଡ଼ କଲା ପରେ ଥମ୍ବନେଲ୍ ଭଲ ଲଗାଇଲେ ଏବଂ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ ମଧ୍ୟ ଯାହା ଠିକ୍ସେ ଦେବା କଥା ଦେଲେ, ତାପରେ ଭିଡ଼ିଓରେ ଭ୍ୟୁଜ୍ କାହିଁ ଆସୁନି? ତ ଏଠି ଆପଣ କରିବେ କ'ଣ? ମୁଁ ଯେଉଁ ଟ୍ରିକ୍ କହିବି ଆପଣଙ୍କୁ, ଏଇଟା ସବୁବେଳେ ଟ୍ରିକ୍ ଲଗାଇବା ଦରକାର ନାହିଁ। ଆପଣ ଷ୍ଟାର୍ଟିଂରୁ ଯେତେବେଳେ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଷ୍ଟାର୍ଟିଂରେ ଭିଡ଼ିଓରେ ଭ୍ୟୁଜ୍ ଆସୁନି, 4, 5, 7, 8 ଭିତରେ ଭିଡ଼ିଓ ଷ୍ଟପ୍ ହେଇ ରହିଯାଉଛି ଆଉ ଭ୍ୟୁଜ୍ ବଢ଼ୁନି, ତ ଆପଣ କିଛି ଦିନ ଏ ଟ୍ରିକ୍ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ। ତାପରେ ଯେତେବେଳେ କଣ୍ଟିନ୍ୟୁ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ, ଆପଣଙ୍କ ଚ୍ୟାନେଲରେ ଭିଉଅର୍ସ ମାନେ ଅଧିକା ହେଇଯିବେ, ସବସ୍କ୍ରାଇବର ବଢ଼ିଯିବ, ତାପରେ ଆପଣ ଟ୍ରିକ୍ ଆପ୍ଲାଏ ନ କରିପାରନ୍ତି, କିଛି ଅସୁବିଧା ନାହିଁ। ତ ସାଡ଼କୁ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେବ ଏବଂ ସବସ୍କ୍ରାଇବର ମଧ୍ୟ ବଢ଼ିବା ଷ୍ଟାର୍ଟ ହେବ, ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବ। ଆପଣ ମୋ କହିବା କଥା, ଆପଣ ଷ୍ଟାର୍ଟିଂରୁ ମୁଁ ଟ୍ରିକ୍ କହିବି, ସିକ୍ରେଟ୍ ଟ୍ରିକ୍, ସେ ଟ୍ରିକ୍ଟା ଆପଣଙ୍କୁ ଷ୍ଟାର୍ଟିଂରୁ କମ୍ପଲସରି ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଜମା ଆସିବନି, ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବନି। ତ ଚାଲନ୍ତୁ ସେ ଟ୍ରିକ୍ କ'ଣ ରହିଛି କମ୍ପ୍ଲିଟ୍ ଦେଖିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୋ ଚ୍ୟାନେଲରେ ଆପଣ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ, ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ସବୁବେଳେ ଦେଖିବାକୁ ପାଇବେ। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ମୋ ଟ୍ରିକ୍କୁ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣ କେମିତି କାମ ଦେଖାଉଛି। ତାପରେ ମୋ ଭିଡ଼ିଓକୁ ପୁଣି ସେକେଣ୍ଡ ଥର ଆସିକି ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ମୋ କହିବା ଟ୍ରିକ୍ ଆପଣଙ୍କ ଭିଡ଼ିଓରେ କାମ ଦେଖିଲା ନା ନାହିଁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଲା ଅଡ଼ିଏନ୍ସ ରିଟେନସନ୍, ଆପଣଙ୍କର ଭିଡ଼ିଓ କେମିତି କିଏ କିଏ ଦେଖୁଛନ୍ତି, କେମିତି କ'ଣ ଆପଣ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଅଛି। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି ଏଠି, ଇଏ ହେଲା ଆପଣ ଆପଣଙ୍କ ଭିଡ଼ିଓକୁ ଗୋଟେ ଟାଇମିଂରେ ଅପଲୋଡ଼ କରିବା ପାଇଁ ସିଏ ଏଠି ସୂଚଉଛି, ୟୁଟ୍ୟୁବ୍ ସୂଚଉଛି ଏଠି ଖୁଦ୍ ଆପଣ କେଉଁ ଟାଇମ୍ରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ବା ଭ୍ୟୁ ଆସିବ, ଭ୍ୟୁ ଭଲ ଆସିବ, ସେ ଏଠି ଖୁଦ୍ ଦେଖାଉଛି ଆପଣଙ୍କୁ। ତ ଆମେ ଆ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତ ତା ଟାଇମିଂ ସବୁ ଦେଉଛି, କେଉଁ ସମୟରେ ଆପଣ ଭିଡ଼ିଓ ସବୁ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ଏସବୁ ଆପଣଙ୍କର ଏଇ ସମୟରେ ସବୁ ଆପଣଙ୍କ ଭିଉଅର୍ସ ସବୁ ଆକ୍ଟିଭ୍ ରହୁଛନ୍ତି। ଦେଖନ୍ତୁ, ଏ ଯେଉଁ ଅପସନ୍ ସବୁ ଦେଖୁଛନ୍ତି, ଏସବୁ ଏଇ ସମୟରେ ଆପଣଙ୍କ ଭିଉଅର୍ସ ସବୁ ଆକ୍ଟିଭ୍ ରହୁଛନ୍ତି। ଏଇ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ୟୁଟ୍ୟୁବରେ ଆପଣଙ୍କ ଭିଉଅର୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ। ତ କ'ଣ ଅଛି ଟାଇମିଂ ନା, ଏଠି ଦେଖନ୍ତୁ, ଏଇଟା 23ଟା 59, ଏଠି ଦେଲା 5ଟା 59, ତାପରେ ଏଠି ଦେଲା 11ଟା 59, ସେଠୁ ଏଠି ହେଲା 17ଟା 59, 17ଟା 59 ମାନେ 5ଟା 59 ମାନେ 6ଟା। ତ ଏଇଟା ହେଲା ସନ୍ଧ୍ୟା 6ଟା ଭିତରେ ଆପଣ ଯଦି ଅପଲୋଡ଼ କରୁଛନ୍ତି ତାହେଲେ ଆପଣଙ୍କ ଭିଡ଼ିଓ ଭଲ ର୍ୟାଙ୍କ କରିବ। ଯଦି ଦିନ 12ଟା ଭିତରେ ଅପଲୋଡ଼ କରୁଛନ୍ତି ତାହେଲେ ର୍ୟାଙ୍କ କରିବ। ଯଦି ସକାଳ 6ଟା ଭିତରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ର୍ୟାଙ୍କ କରିବ ଭଲ। ଏଇ ଟାଇମ୍ରେ ଆପଣ ଭିଡ଼ିଓ କମ୍ପଲସରି ଯେତେବେଳେ ଅପଲୋଡ଼ କରିବାକୁ ଯାଉଛନ୍ତି, ଆପଣ ଚେଷ୍ଟା କରନ୍ତୁ ଏଇ ଟାଇମ୍ରେ ଆପଣ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ।